ଆମର ପରମ୍ପରା କାମ ଏଟା। ଆମ ବାପା ସାମ୍ପ କରୁଥିଲେ ଏଇ କାମ, ଆଉ ଆମେ ବି ଏଇ କାମ କରିଚାଲିଛେ।
ଏବେ କେତେ ଖୁସି ଅଛନ୍ତି ଯେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥ ଗଡ଼ିବ?
ଆମେ ତ ବହୁତ ଖୁସି ଅଛେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥ ଗଢ଼ିବା ପାଇଁ ଆମେ ବହୁତ ଖୁସି ଅଛେ ଏଇଟା, କାହିଁକିନା ଆମର ପରମ୍ପରା କାମ, ଠାକୁରଙ୍କ।
କ'ଣ କେମିତି କାମ ଚାଲେ, କେବେରୁ ଆରମ୍ଭ ହୁଏ, କେବେ ଶେଷ ହୁଏ?
କାମ ତ ଆରମ୍ଭ ହୁଏ ଆମର ଶ୍ରୀ ପଞ୍ଚମୀ ଠାରୁ ଶୁଭ ହୁଏ, ଆମକୁ ଚିଠି କରନ୍ତି। ତାପରେ ଆମର ଅଶୋକାଷ୍ଟମୀ କାମ ବି ହୁଏ ତା ଭିତରେ, ତାପରେ ଅକ୍ଷୟ ତୃତୀୟା କାମ ବି ହୁଏ। ଏସବୁ କାମ କରି କରି ତାର ପର୍ଯ୍ୟାୟ ପର୍ଯ୍ୟାୟ କାମ କରି କରି ଚାଲିଛି। ଅକ୍ଷୟ ତୃତୀୟାରେ ନୂଆ ଚକ ଅଖ ହୁଏ, ଆଉ ତା ଆଗରୁ ଆମେ କାମ କରିବା ଦରକାର, ଚକ ଅଖ ହେବା ଦରକାର, ଆଉ ତାହେଲେ ପରମ୍ପରା ଭଙ୍ଗ ହେବ। ସେଇଟା ବି ଆମେ ବହୁତ ଖୁସି ଅଛେ।
ଏବେ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୋର କହିବା କଥା ହେଲା, ଦର୍ଶକମାନେ ଆମର ସବୁଠୁ ବଡ଼ ଭକ୍ତ କହିଲେ ଚଳିବ। ଆଉ ସେମାନେ ଆସିଲେ ଆମ ମନ ବହୁତ ଉତ୍ସାହ ହୁଏ। ରଥ ଉପରେ ସେମାନେ ଚଢ଼ିଲେ ବହୁତ ଆମ ମନ ଉତ୍ସାହ ହୁଏ। ଏଇଟା ବହୁତ ଖୁସି ଲାଗେ। ଆଉ ଦର୍ଶକକୁ ଦେଖିକି ଯେମିତି କାଳିଆ ଆସୁଛନ୍ତି ସେମିତି ବି ଲାଗେ ଆମକୁ। ବହୁତ ଗହଳି ଦେଖିକି ବହୁତ ଆଖିରୁ ଆମ ପାଣି ଆସିଯାଏ, କାହିଁକିନା ଆମେ ବହୁତ ଖରା ତରାକୁ ନ ମାନିକି ଆମେ କାମ କରିଥାଇ। ସେ ରଥକୁ ଯେତେବେଳେ ଉଠନ୍ତି ବହୁତ ଖୁସି ଲାଗେ।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଯୋଉ ରଥ ନିର୍ମାଣ କାମରେ ଲାଗିଛନ୍ତି?
ଆଜ୍ଞା।
କେତେ
ଯେ ଖୁସି ବୋଲି ଆମେ ତ ଦୂରରୁ ଆସି କାମ ଦାମ କରୁଛେ। ଦୀର୍ଘ 40-50 ବର୍ଷ ଧରି କାମ କଲେଣି। ରଥ ମହାରଣା ଅଛନ୍ତି ଆମର 5 ଜଣ, ରଥ ମହାପାତ୍ର ଜଣେ, ଆଉ ବାର୍ଛିଆ ଭାଇମାନେ, ଆଉ ରଥ ବିନ୍ଧାଣୀ ଜଣେ ଅଛି। ତେଣୁ ଆମେମାନେ ପ୍ରତିବର୍ଷ ରଥ କାମ କରିବା ଆଗରୁ ବହୁତ ଖୁସିରେ ଥାଉ, କାହିଁକି ନା ଗୋଟେ ଠାକୁରଙ୍କର କାମ କରିବା ପାଇଁ ହେଲେ ବହୁତ ତପସ୍ୟା କରିକି ବାପ 14 ପୁରୁଷରୁ ଆମେ ରଥ କାମ କରିଆସୁଛୁ। ତେଣୁ ଆମେମାନେ ବର୍ତ୍ତମାନ ବି ସୁଦ୍ଧା ଖୁସି ଅନୁଯାୟୀ କରାହେଉଛୁ। ତେଣୁ ଆମ ପ୍ରଶାସନକୁ ବି ଆମେ ଆପତ୍ତି ଅଭିଯୋଗ କରୁ ଯେ ରଥ କାଠ ଠିକ୍ ଟାଇମ୍ରେ ଆମକୁ ଦିଅନ୍ତୁ, ଆମେ ରଥ ଯଥାଶୀଘ୍ର କରିକି ଦେବା। ଆଉ ରଥର ଯେତେ ସବୁ ସାମଗ୍ରୀ, ଯନ୍ତ୍ରପାତି, ଭଲ ମନ୍ଦ ଏଗୁଡ଼ା ସବୁ ଦିଅନ୍ତୁ। ଏଗୁଡ଼ା ସବୁ ଦେଲେ ଆମେ ଯେତେ ଶୀଘ୍ର ପାରିବା ଆମେ ରଥ କାମ ଠାକୁରଙ୍କର କରିକି ଆମେ ସମ୍ପୂର୍ଣ୍ଣ କରିବା। ତେଣୁ ବର୍ତ୍ତମାନ ହେଉଛି ରଥ ମହାରଣାମାନଙ୍କର ଜାଗିରିର ସମସ୍ୟା। ରଜା ଦେଇଥିଲେ ଜାଗିରି ପ୍ରଜାମାନଙ୍କୁ, ରଜା ଦେଇଥିଲେ ଜାଗିରି ଯେ ଆମର ସବ୍ କଲେକ୍ଟର ଉପଜିଲ୍ଲାପାଳଙ୍କୁ, ଯେ ଆମର ଜାଗିରି ଜମି ବର୍ତ୍ତମାନ ସବୁ କେନାଲର ଚାଲିଯାଉଛି। ତଥାପି ଆମେ ମନ ଦୁଃଖ କରୁନି, ଖୁସିରେ ବି ରଥ କାମ ଆମେ କରିଆସୁଛୁ। ତେଣୁ ଆମର ସେଇଟା ଆପତ୍ତି ଅଭିଯୋଗ ଯେ ରଥ କାମ କରୁଛେ, ଆମକୁ ଜାଗିରି ମିଳିଥିଲା ବାପ 14 ପୁରୁଷ ଅମଳରୁ, ଆମେ ଜମି ସମ୍ଭାଳିକି ରଖିଥିଲେ, ସେଇଟା ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇଯାଉଛୁ କେନାଲ ପାଇଁ। ତେଣୁ ସେଇ ପାରିପାର୍ଶ୍ୱିକ ଆମେ ପାଇପାରୁନାହୁଁ। ତେଣୁ ଆମେ ଆପତ୍ତି ବି କରିଛୁ। ରଥ କାମ ଆମେ ଖୁସିରେ ବି କରିବୁ, କରିଆସୁଛୁ। ଏଇ ହେଉଛି କଥା ଯେ ଯନ୍ତ୍ରପାତି ଭଲ ମନ୍ଦ ଆଉ କାଠ ସାମଗ୍ରୀ ନଦେଲେ ଆମେ ରଥ କାମ କରିବୁ କ'ଣ କେମିତି? ଏହି ହିସାବରେ ଆମେ ରଥ କାମ ବହୁତ ଖୁସିରେ କରୁଛୁ। ଆଉ
ତେବେ ରଥ କାମ କେବେ ସୁଦ୍ଧା ସରିବ ବୋଲି ଭାବୁଛନ୍ତି?
ରଥ କାମ ଆମେ ଯେତେ ହେଲେ ବି ଆମେ ସେ ରଥ ଟାଇମ୍କୁ ରଥ ଦେବା। ଆଉ ଯେତେ ଶୀଘ୍ର ସେମାନେ କାଠ ପତ୍ର ଭଲ ମନ୍ଦ ଏ ସହଯୋଗ କରିଦେବେ, ଦିନ ରାତି ନାକିବେ, ଆମେ ରଥ କାମ ଠିକ୍ ଟାଇମ୍ ବେଳକୁ ଦେବା। ଏ ବର୍ଷ ଗୋଟେ ସମସ୍ୟା ପଡ଼ିଛି, ଯେଦିନ ପୂର୍ଣ୍ଣମୀ ନା ଯେଉଁଦିନ ରଥ ପହଣ୍ଡି, ସେଇଦିନ ନେତ୍ର ଉତ୍ସବ। ତେଣୁ ଆମକୁ ଦିନେ 2 ଦିନ ଆଗରୁ କାମ କରିକି ଦେଇତେ ପଡ଼ିବ। ତେଣୁ ରଥ କାମ ହେଉଛୁ, ହେବ ସବୁଦିନ ପାଇଁ। ଯେ କଥା ହେଉଛି କ'ଣ, ଏ ବର୍ଷ ବହୁତ ଶୀଘ୍ର ପଡ଼ିଯାଉଛୁ, ପହଣ୍ଡି ବି ଯେଉଁଦିନ ସେଇଦିନ ନେତ୍ର ଉତ୍ସବ ବି। ତେଣୁ 2-3 ଦିନ ଆଗରୁ ଆମକୁ ଯଥାଶୀଘ୍ର କରିବା ପାଇଁ ଦେବା ପାଇଁ ପଡ଼ିବ। ରଥ ଟାଇମ୍କୁ ଆମେ ଯଥାଶୀଘ୍ର ରଥ କାମ କରିକି ଦେବୁ ବୋଲି ଆମେ ଆଶା ଭରସା ରଖିଛେ। ବହୁତ ଖୁସିରେ ବି ଆମେ ଅଛେ। ପ୍ରଶାସନକୁ ଆପତ୍ତି ଅଭିଯୋଗ ବି ଆମେ କରୁଛେ। ଏ ହେଉଛି କଥା।
ଆଉ ଆମର ଅକ୍ଷୟ ତୃତୀୟାରେ ତିନି ଗୋଟି ରଥର ଚକ ସବୁ ଲାଗିଯାଇଛି। ବର୍ତ୍ତମାନ ଚକ ସବୁ ଆମର ଯେତିକି ଅଛି ଜାଗାକୁ ନଷ୍ଟ ହେଇଯାଇଛି, ସେମାନଙ୍କୁ ଖୋଲାଖୋଲି କରିକି ଆମେ କେମିତି ତାକୁ କରିବା। ଆଉ ଆମ ପାଖରେ ଯାହା ବି ଖଳାଟା ବି ଆପଣଙ୍କର ଆଉ ପ୍ରଶାସକ ଯାହା ହଉ ସେଇଟା ସମତଳ କରିଦେଲେ, ସେଇଟା ଗୋଟେ ଆମର ବଡ଼ ସମସ୍ୟା ଥିଲା। ଆଉ ଆପଣଙ୍କର ଏଇ ଯେଉଁ ରଥ ଖଳାଟା ଯଦି ସମତଳ ନ ହୁଏ, ମାନେ ରଥ ଆଲାଇନମେଣ୍ଟଟା ଠିକ୍ ରଖିପାରିବନି, ଯାହାଫଳରେ କି ଅପ୍ ଡାଉନ୍ ହେଲେ ଗୋଟେ ଚକ ଉଞ୍ଚା, ଗୋଟେ ସାନ ହେଲେ ସେମିତି ଆଲାଇନମେଣ୍ଟ ହେଇପାରିବନି। ଯାହା ହଉ ସେଇଟା କରିଦେଇଛନ୍ତି ପ୍ରଶାସକ। ଆଉ ବର୍ତ୍ତମାନ ଆମର ଗୋଟେ ହାତୀଟା ବି ଅଛି, ସେ ହାତୀଟା ବି ଟିକେ ତାକୁ ଉଠେଇ ଦେଲେ ଗଜ ଦ୍ୱାର, ସେଇଟା ଭଲ ଲାଗନ୍ତା।
ଏମିତିକା ବର୍ତ୍ତମାନ ତ ଯାହା ସମୟ ଅଛି, ତାପରେ କାଠ ଯାହା ଲେଖିଥିଲେ ସେ କାଠ ପହଞ୍ଚି ପାରୁନି। ଭାବୁଛି ନିର୍ବାଚନ ବୈତରଣୀ ସକାଶେ କାଠ ଆସିପାରୁନି। ତ ଏବେ ଆଜି ସବକଲେକ୍ଟର ମୋତେ ଫୋନ୍ କରିଥିଲେ, କହିଲେ ଆମେ କାଠ ସବୁ ଦେଖି ଆସିଛେ, ସବୁ କାଠ କଟାଯିବ। ଆଉ ମିଲ୍ରେ ବି କାଠ ପଡ଼ିଯାଇଛି, ମିଲ୍ରେ କାଠ ଚିରାଯିବ, ଚିରା ହେବ। ଆମେ ଏମିତିକା ଏଇ ଖରା ହେତୁ ଆମେ 7ଟାରୁ 11ଟା ପର୍ଯ୍ୟନ୍ତ କାମ କରୁଛେ, 11ଟାରୁ 4ଟାରୁ 7ଟା ପର୍ଯ୍ୟନ୍ତ କାମ କରୁଛେ।
ଏବେ କେମିତି ଚାଲିଛି କାମ ବର୍ତ୍ତମାନ, ଆପଣ କେତେ ଖୁସି ଅଛନ୍ତି?
ଠାକୁରଙ୍କ କାମ ତ ଆମେ ଖୁସିରେ କାମ କରି, କାହିଁକିନା ଏ ହେଉଛି ବିଶ୍ୱକୁ ଯିଏ ନିୟନ୍ତ୍ରିତ କରୁଛି ତାଙ୍କର କାମ, ଆଉ ଆମ ଜୀବନଟା ତାଙ୍କ ହାତରେ। ଆମେ ତାଙ୍କର, ଆମେ ଆମ ହାତରେ କିଛି ନାହିଁ, ତାଙ୍କ ହାତରେ ସବୁ। ତେଣୁ ଆମେ ସବୁ ଯେମିତିକା ତାଙ୍କ କାମଟା କେମିତିକା ସୁରୁଖୁରୁରେ ହେବ ସେ ଚେଷ୍ଟା ଚଲେଇଛୁ।
କେତେ ବର୍ଷ ଧରିକି ଆପଣଙ୍କର ଏଇ କାମ କରି ଆସୁଛନ୍ତି ଆଉ କେତେ ଜଣ ଲାଗିଛନ୍ତି ସେବାୟତ କାମରେ?
ବର୍ତ୍ତମାନ କମ୍ ଲାଗିଛନ୍ତି, ଆସ୍ତେ ଆସ୍ତେ କାମ ବଢ଼ିଲେ ସେ କାମ ବଢ଼ିବ, ଭାଗ ହେଇଯିବ ନା। ତେଣୁ ବର୍ତ୍ତମାନ ମୁଁ କାମ କରିବା ବାପା ଥିବା ଅବସ୍ଥାରେ 20 ବର୍ଷ ଧରିକି ଏଇ କାମ କରିଛି। ତେଣୁ ଏଇଟା ହେଉଛି ଗୋଟେ ଶିଳ୍ପଶାସ୍ତ୍ର ପଦ୍ଧତି, ଆ ଭିତରେ ସମସ୍ତେ ପଶିପାରିବେନି। ଯିଏ ପଶିଛି ସେ ପଶିବ, ସମସ୍ତେ ପଶିପାରିବେନି। ଏହା ମହାପ୍ରଭୁଙ୍କୁ ରଥ, ଯିଏ ବିଶ୍ୱକୁ ନିୟନ୍ତ୍ରଣ କରୁଛି ତାଙ୍କ ରଥ, ସିଏ ଯିଏ ବିଶ୍ୱକୁ ଚଳାଉଛନ୍ତି ତାଙ୍କ ରଥ ଆମେ ଗଢ଼ିକି ନେଉଛେ।
ତେବେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ ବାରିପଦା ରହିଛି, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ଯେଉଁ କାର୍ଯ୍ୟ ରହିଛି, ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ଯେଉଁ ପ୍ରକାରରେ ଯେଉଁ ଆମର ବାରିପଦାରେ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଯେଉଁ ଏକ ନିଆରା ପରମ୍ପରା ରହିଛି ରଥକୁ ନେଇକି ଏବଂ ଲକ୍ଷାଧିକ ଲୋକଙ୍କର ଏଠାରେ ସମାଗମ ହୋଇଥାଏ। ତେବେ ଏହି ରଥ ଯେଉଁ ରହିଛି, ସ୍ଥାନୀୟ ଲୋକ, ତେବେ ଜିଲ୍ଲାବାସୀ ଏବଂ ଜିଲ୍ଲା ବାହାରୁ ଲୋକଙ୍କର ଗହଳି ଲାଗିଥାଏ ଏବଂ ସମସ୍ତେ ଏହି ରଥଯାତ୍ରା କେମିତିକା ପାଳନ କରିବେ ବା ରଥ କେମିତି ଟାଣିବେ, କାଳିଆଙ୍କୁ ଦର୍ଶନ କେମିତି କରିବେ, ତାକୁ ନେଇକି ଅପେକ୍ଷା କରି ରହିଛନ୍ତି। ତେବେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁ ଲୋକମାନେ ଅଛନ୍ତି ବା ମହାରଣାମାନେ ଅଛନ୍ତି, ଯେଉଁମାନେ ରଥ ନିର୍ମାଣରେ ଲାଗିଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି ଏବଂ ଦୀର୍ଘ ଦିନ ଧରିକି ଏହି ପରମ୍ପରାକୁ ଆଗେଇ ନେଇ ଚାଲିଛନ୍ତି। ତେବେ ସମସ୍ତେ ଅପେକ୍ଷାରେ ଅଛନ୍ତି, ରଥଯାତ୍ରା ଆସିଲେ ପୁଣି ଥରେ ସେଇ କାଳିଆ ଠାକୁରଙ୍କର ରଥକୁ ଟାଣିବେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଚିତ୍ତରଞ୍ଜନ ବେହେରା, ନକ୍ଷତ୍ର ନ୍ୟୁଜ୍।